ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 10, ମିଶାଇବା ବଦଳରେ ଗୁଣିବା, ଏହି ବିଷୟଟିର ଅଲରେଡ଼ି ମୁଁ ଏହାର ଉଦାହରଣ ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ପ୍ଲେ ଲିଷ୍ଟ ଲଗାଇଦେବି, ତୁମେ ଯାଇକି ସେଠାରେ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। କ ନମ୍ବର, ଗୋଟିଏ ପେନ୍ଥାରେ ଚାବି ସଂଖ୍ୟା। ତ ପିଲାମାନେ, ଏଇ ବାକ୍ସ ମଧ୍ୟରେ ଚାରୋଟି ଚାବି ପନ୍ଥା ତୁମେ ଦେଖୁଛ ନା ନାହିଁ ପିଲାମାନେ? ସେ ଚାବି ପନ୍ଥାରେ ଗୋଟାଏ ଗୋଟାରେ କେତୋଟି ଚାବି ଅଛି, ଆଗ ତାକୁ ଗଣି ଦେବା। 1, 2, 3, 4, 5। ପାଞ୍ଚଟି ଚାବି ଅଛି ନା ନାଇଁ? ଗୋଟିଏ ଚାବି ପେନ୍ଥାରେ ପାଞ୍ଚଟି ଚାବି ଅଛି। ଆମକୁ ସେ ପଚାରିଛି ଗୋଟିଏ ପେନ୍ଥାରେ ଚାବି ସଂଖ୍ୟା କେତେ? 5। ଏଟା ତୁମେ କେତେ ଲେଖିବ? 5। ପେନ୍ଥା ସଂଖ୍ୟା, ଏଠାରେ କେତୋଟି ପେନ୍ଥା ଅଛି ପିଲାମାନେ? ନା ଚାରୋଟି ପେନ୍ଥା ଅଛି। ତାହେଲେ ଏଠାରେ ଆମେ କ'ଣ ଲେଖିବା? 4 ଲେଖିବା। ମୋଟ ଚାବି ସଂଖ୍ୟା, ତାହେଲେ ମୋଟ ଚାବି ସଂଖ୍ୟା କେତେ? ଏଠାରେ ତୁମେ ଲେଖିବ 5, ଗୁଣନ ଚିହ୍ନ ରହିଅଛି, ତାପରେ ଲେଖିବ 4। 5 ଚଉ 20। ତାହେଲେ ମୋଟ କେତୋଟି ଚାବି? 20ଟି ଚାବି। ମୋଟ 20ଟି ଚାବି ଏଠାରେ ତୁମେ ଲେଖିଦେବ। ତ ପିଲାମାନେ, ଲେଖିଦେଲ, ବୁଝିପାରୁଛ ପିଲାମାନେ? ଗୋଟାଏ ଗୋଟାଏ ପେନ୍ଥାରେ ଯଦି ପାଞ୍ଚଟି ଲେଖାଏଁ ଚାବି ରୁହେ, ତାହେଲେ ଚାରୋଟି ପେନ୍ଥାରେ କେତୋଟି? 4 ପଞ୍ଚା 20, 20ଟି ଚାବି ନା ନାହିଁ ପିଲାମାନେ? ତ ପିଲାମାନେ ଦେଲ। ପିଲାମାନେ, ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଏଠାରେ ଗୋଟେ ତୁମେ ଘର ଦେଖିପାରୁଛ ପିଲାମାନେ। ଏଠାରେ କୁକୁର କେତୋଟି ଅଛି ପିଲାମାନେ କହିଲ? ଛଅଟି କୁକୁର ଅଛି ନା ନାହିଁ? ତ ପ୍ରଶ୍ନ କ'ଣ ରହିଛି ଦେଖିବା। ଗୋଟିଏ କୁକୁରର ଗୋଡ଼ ସଂଖ୍ୟା। ଗୋଟିଏ କୁକୁରର ଗୋଡ଼ ସଂଖ୍ୟା। ପିଲାମାନେ କହିଲ, ଗୋଟିଏ କୁକୁରର କେତୋଟି ଗୋଡ଼? ଚାରୋଟି ଗୋଡ଼ ନା ନାହିଁ? ଏଠାରେ ତୁମେ 4 ଲେଖିଦେବ। କୁକୁର ସଂଖ୍ୟା, ଏଇ ବାକ୍ସ ମଧ୍ୟରେ କେତୋଟି କୁକୁର ଅଛି? ଛଅଟି। ତାହେଲେ ଏଠାରେ ଆମେ 6 ଲେଖିଦେବା। ଓକେ ପିଲାମାନେ, 6 ଲେଖିଦେଲ। ତାପରେ ଛଅଟି କୁକୁରର ମୋଟ ଗୋଡ଼ ସଂଖ୍ୟା। ଏଇ ଛଅଟି ଯାକ କୁକୁରର ମୋଟ ଗୋଡ଼ ସଂଖ୍ୟା କେଉଁଭଳି ହିସାବ କରିବ? ଗୋଟିଏ କୁକୁରର କେତୋଟି ଗୋଡ଼? ଚାରୋଟି। 4 ଲେଖିଲ। ଗୁଣନ ଚିହ୍ନ ଦେଇଅଛି, 6। ଛଅଟି କୁକୁର, ତାହେଲେ 4 6 24। 4 6 24 ଲେଖିଦେଲ ପିଲାମାନେ, କରିଦେଲ। ବୁଝିପାରୁଛ ପିଲାମାନେ? ଯଦି ଗୋଟିଏ କୁକୁରର ଚାରୋଟି ଗୋଡ଼ ହୁଏ, ଛଅଟି କୁକୁରର କେତୋଟି ହେବ ପିଲାମାନେ? 4 6 24। ହେଲା କି ପିଲାମାନେ? ତ ପିଲାମାନେ, ଖ ନମ୍ବର କରିଦେଲ। ଏବେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା। ତ ପିଲାମାନେ, ଏଠାରେ ଏ ଘର ମଧ୍ୟରେ ହାତର ଚିହ୍ନ ଦିଆଯାଇଛି, ହେଲା କି ପିଲାମାନେ? ଏଠାରେ ପିଲାମାନେ କେତୋଟି ହାତ ଅଛି ପିଲାମାନେ ଦେଖ। 1, 2, 3, 4, 5, 6, 7। ସାତଟି ହାତ ଅଛି ନା ନାଇଁ? ତାହେଲେ ସେ ଆମକୁ ପ୍ରଶ୍ନ କ'ଣ କରୁଛି ଦେଖିବା। ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା। ଗୋଟିଏ ହାତର କେତୋଟି ଆଙ୍ଗୁଠି ଅଛି ପିଲାମାନେ ଦେଖ। ମନେକର ଏଇଟା 1, 2, 3, 4, 5, ପାଞ୍ଚଟି ଆଙ୍ଗୁଳି ଅଛି। ତାହେଲେ ଏଠାରେ ତୁମେ କେତେ ଲେଖିବ? 5 ଲେଖିବ। ହାତ ସଂଖ୍ୟା। ହାତ ସଂଖ୍ୟା କେତେ? ଏଠାରେ କେତୋଟି ହାତ ଅଛି? ସାତଟି। ତାହେଲେ ତୁମେ ଏଠାରେ 7 ଲେଖିବ। ମୋଟ ଆଙ୍ଗୁଠି ସଂଖ୍ୟା। ମୋଟ ଆଙ୍ଗୁଠି ସଂଖ୍ୟା କିଭଳି ହିସାବ କରିବ ନା ପ୍ରତି ହାତରେ ପାଞ୍ଚଟି ଆଙ୍ଗୁଠି, 5। ହାତ ସଂଖ୍ୟା କେତେ? 7। 5 7, 5 7 35। ତୁମେ ଏଠି ଲେଖିଦେବ 35। ଲେଖିଦେଲ ପିଲାମାନେ, ବୁଝିପାରୁଛ? ଗୋଟିଏ ହାତରେ ଯଦି ପାଞ୍ଚଟି ଆଙ୍ଗୁଠି ହୁଏ, ତାହେଲେ ସାତଟି ହାତରେ କେତୋଟି ଆଙ୍ଗୁଠି ହେବ ନା 35ଟି ଆଙ୍ଗୁଠି ହେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବା। 2 ନମ୍ବର କ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୁଣନ କ୍ରିୟା। ଗୁଣନ କ୍ରିୟା କରାଯାଇଛି ଏପଟେ। ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା, ଦଳ ସଂଖ୍ୟା ଦିଆଯାଇଛି।
ଏବଂ ଜିନିଷର ଚିତ୍ର ମଧ୍ୟ ଏପଟେ ଦିଆଯାଇଛି। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟିଏ କରି ଦିଆଯାଇଛି। ଦେଖ, 2 ଗୁଣନ 3, ପ୍ରତ୍ୟେକ ଦଳରେ ଜିନିଷର ସଂଖ୍ୟା 2। ତାହେଲେ ଦେଖ, ଏଇ ଯେଉଁ ପ୍ରତ୍ୟେକ ଜିନିଷ ଅଛି ପିଲାମାନେ, ଏଇ ଯେଉଁ ବୁଟ୍ ହେଲା କି ପିଲାମାନେ, ବୁଟ୍ ଯେଉଁ ଅଛି ଏଠାରେ ଦୁଇଟି ଲେଖାଏ ଅଛି। କେତେ ଜଣଙ୍କର ଅଛି? ତିନି ଜଣଙ୍କର ଅଛି ନା ନାହିଁ? ସେଥିପାଇଁ ଏଠାରେ 2 ଲେଖାଗଲା। ଦଳ ସଂଖ୍ୟା ବା ଲୋକ ସଂଖ୍ୟା କେତୋଟି? ତିନୋଟି, ତିନି ଜଣ ପିନ୍ଧିପାରିବେ। ଏଠାରେ 3 ଲେଖା ହେଲା। ଲେଖିଦେଲା ପିଲାମାନେ। ସେଇଭଳି ଆମେ କରିବା 3 ଗୁଣନ 3। ତାହେଲେ ଏଠାରେ ପ୍ରତ୍ୟେକ ଦଳରେ ଜିନିଷର ସଂଖ୍ୟା କେତୋଟି? 3, 3, 3, 3, 3 ନା ନାହିଁ? ତାହେଲେ ଆମେ ଏଠାରେ 3 ଲେଖିଦେବା। ଦଳ ସଂଖ୍ୟା ଏଠି କେତୋଟି ଦଳ ଅଛି ପିଲାମାନେ? ଗିଲାସରେ ତିନୋଟି ଲେଖାଏଁ ସବୁ ଭାଗ କରାଯାଇଛି, ତିନୋଟି ଭାଗ କରାଯାଇଛି ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆମେ ପୁଣି 3 ଲେଖିଦେଲେ, ଲେଖିଦେଲ। ସେଇଭଳି ତଳକୁ ଦେଖ ପିଲାମାନେ, 4 ଗୁଣନ 2, 4 ଗୁଣନ 2, ପ୍ରତ୍ୟେକ ଦଳରେ ଜିନିଷର ସଂଖ୍ୟା। ତ ପିଲାମାନେ ଦେଖ, ଏଠି ଚାରୋଟି ଲେଖାଏଁ ଅଛି ନା ନାହିଁ? ତାହେଲେ ଏଠି 4 ଲେଖିଦେବା। ଦଳ କେତୋଟି ଅଛି? ଦୁଇଟି ଦଳ ଅଛି। ତାହେଲେ ଏଠାରେ 2 ଲେଖିଦେଲା। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ଦେଖ ପିଲାମାନେ, 5 ଗୁଣନ 2। ଏଠି ତୁମର ଏଠି କେତେ ଲେଖିବ? 5 ଲେଖିବ, ଏଠି 2 ଲେଖିବ, କାରଣ ଦୁଇ ଦଳ ହେଉଛି 2। ହେଲା କି ପିଲାମାନେ? ଗୋଟିଏ ଦଳରେ ପାଞ୍ଚଟି ଲେଖାଏଁ ଅଛି ନା ନାହିଁ? ଦୁଇଟି ଦଳରେ କ'ଣ ଥିବ ତୁମେ ଜାଣିଛ, 5 ଦୁଣେ 10, 10ଟି ନା ନାହିଁ ପିଲାମାନେ? ସେଇଭଳି 8 ଗୁଣନ 2। ତ ପିଲାମାନେ ଦେଖ, ଏଠାରେ ଦୁଇଟି ଦଳ ଅଛି, ଗୋଟିଏ ଦଳରେ 8 ଜଣ ନା ନାହିଁ? ତାହେଲେ ଏଠାରେ ଆମେ 8 ଲେଖିଦେଲେ। ଦଳ ସଂଖ୍ୟା କେତେ? 2 ନା ନାହିଁ? ଅଣ୍ଡା ଗୁଡ଼ିକ ଦୁଇଟି ଧାଡ଼ିରେ ଅଛି, ଗୋଟେ ଗୋଟେ ଧାଡ଼ିରେ 8ଟି ଲେଖାଏଁ ଅଣ୍ଡା ଅଛି। ହେଲା କି ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ଏହାକୁ କରିଦେବ। ଓକେ ପିଲାମାନେ, କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ। ତ ପିଲାମାନେ କରିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର କ ନମ୍ବର ସରିଗଲା। ଏବେ ଖ ନମ୍ବର ଦେଖିବା। ତ ଖ ନମ୍ବର ପିଲାମାନେ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଖ, ଖାଲି ଘରେ ଉତ୍ତର ଲେଖ। ଖାଲି ଘରେ ଉତ୍ତର ଲେଖିବା। ଦେଖ ପିଲାମାନେ, ଏଠି 4 4 4 4 4। ଏଠି 4 କେତେ ଥର ଲେଖାଯାଇଛି ପିଲାମାନେ? 1, 2, 3, 4, 5 ଥର ଲେଖାଯାଇଛି। ତାହେଲେ ଦେଖ ପିଲା, 4 ଗୁଣନ 5, 4 ଏଠାରେ 5 ଥର ଲେଖାଯାଇଛି। 4 ଗୁଣନ 5 ସମାନ 4 ପଞ୍ଚା 20, 4 ପଞ୍ଚା 20। ତାପରେ ଦେଖ ପିଲାମାନେ, ଏଠି 5 କେତେ ଥର ଲେଖାଯାଇଛି ଦେଖ, 1, 2, 3, 4, 5, 6, 6 ଥର ଲେଖାଯାଇଛି। 5 ଏଠାରେ 6 ଥର ଲେଖାଯାଇଛି। ତାହେଲେ କ'ଣ ଲେଖିବ? ଏଠାରେ ଲେଖିବ 5 ଗୁଣନ 6। 5 ଏଠାରେ କେତେ ଥର ଲେଖାଯାଇଛି? 6 ଥର। ତାହେଲେ କେତେ ହେବ? 5 6 30, 5 6 30। ଏଠାରେ ତୁମେ ଲେଖିଦେବ 30। ଲେଖିଦେଲ ପିଲାମାନେ। ତାପରେ ଦେଖ, 3 ଏଠା ଦେଖ କେତେ ଥର ଲେଖାଯାଇଛି ପିଲାମାନେ? 1, 2, 3, 4। ଏଠାରେ 3 4 ଥର ଲେଖାଯାଇଛି। ତାହେଲେ ଏଠାରେ କ'ଣ ଲେଖିବ ନା 3 ଗୁଣନ କେତେ ଥର ନା 4 ଥର ନା ନାଇଁ? ତାହେଲେ ଏଠାରେ 4। ତାହେଲେ କେତେ ହେବ? 3 ଚଉ 12। ଏଠାରେ ତୁମେ ଲେଖିଦେବ 1ର 2 12। ତାପରେ ଦେଖ, 2 କେତେ ଥର ଲେଖାଯାଇଛି ଦେଖ, 1, 2, 3, 4, 5, 6, 7, 8, 9। ଏଠାରେ 2 9 ଥର ଅଛି। ହେଲା କି ପିଲାମାନେ? ତାହେଲେ ଏଠାରେ କ'ଣ ଲେଖିବ? 2 ଗୁଣନ କେତେ? 9। 9 ଲେଖିବ। ଓକେ ପିଲାମାନେ, 9 ଲେଖିଦେବ। ଓକେ, ସରି ପିଲାମାନେ, ଏଠାରେ ତୁମେ 9 ଲେଖିଦେବ। ଓକେ, ତାହେଲେ କେତେ ହେବ? 2 9 18। ଏଠାରେ ତୁମେ ଲେଖିଦେବ 1ର 8 18, 1ର 8 18। ତାପରେ ଦେଖ ପିଲାମାନେ, 10। ଦେଖ, 10 ଲେଖାଯାଇଛି କେତେ ଥର? 1, 2, 3, 4, 5, 6, 7। ଏଠାରେ 10 7 ଥର ଲେଖାଯାଇଛି। ହେଲା କି ପିଲାମାନେ? ତାହେଲେ 10 ଗୁଣନ କେତେ? 7 ସମାନ କେତେ ହେବ? 10 ସତା 70, 10 ସତା 70। ଏଠାରେ ତୁମେ କେତେ ଲେଖିବ ପିଲାମାନେ? 7 0 70। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ପିଲାମାନେ ଲେଖିଦେବ। ଓକେ ପିଲାମାନେ, ତ ପିଲାମାନେ ତୁମର 2 ନମ୍ବର ଖ ନମ୍ବର ସରିଗଲା। ଏବେ ଆମେ ଗ ନମ୍ବର ଦେଖିବା। ତ ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବା। ଦେଖ ପିଲାମାନେ, ଏଠାରେ 4 କେତେ ଥର ଲେଖାଯାଇଛି ଦେଖ, 1, 2, 3, 4, 5। ଏଠାରେ 4 5 ଥର ଲେଖାଯାଇଛି। ମାନେ କେତେ? 4 4 4 4 4କୁ ଯଦି ଆମେ 5 ଥର ମିଶାଇବା, କେତେ ହେବ? 20 ହେବ। ସେଇଭଳି ଯଦି ଆମେ 4 ଗୁଣନ 5 ଲେଖିଦେବା, ତାହେଲେ କେତେ ହେବ? ସେଇ 20 ହେବ ନା ନାହିଁ? ସେଇଭଳି ଆମେ କରିବା। ଦେଖ, ଏଠି 5 କେତେ ଥର ମିଶାଯାଇଛି ଦେଖ, 1, 2, 3, 4। ଏଠାରେ 5କୁ 4 ଥର ମିଶାଯାଇଛି। 5 5 10, 10 5 15, 15 5 20। ତାହେଲେ ସମାନ କେତେ ହେଲା? 20। ତାହାକୁ ଯଦି ଆମେ ଏଇଭଳି ନ ଲେଖି କେଉଁ ଭଳି ଲେଖିବା ନା 5 ଗୁଣନ 4, 5 ଗୁଣନ 4, 5 ଚଉ 20। ଏଇଟା ତୁମେ ଲେଖିଦେବ କେତେ ନା 20, 20 ଲେଖିଦେଲ। ତାପରେ ଦେଖ, 3 3 ଏଠି କେତେ ଥର ଲେଖିବା ଦେଖ, 1 3। ଏଠାରେ ଦେଖ, 1, 2, 3, 4, 5, 6। ଏଠାରେ 3 6 ଥର ଲେଖାଯାଇଛି। ତାହେଲେ କେତେ ହେବ? 18 ସମାନ। ଏଠାରେ ତୁମେ ଲେଖିଦେବ 1ରେ 8 18, 1ରେ 8 18 ଲେଖିଦେଲ। ସେଇଭଳିଆ ଯଦି ଆମେ ଲେଖିବା, ତାହେଲେ କ'ଣ ହେବ? 3 ଗୁଣନ 3 କେତେ ଥର ଅଛି? 6 ଥର ନା ନାହିଁ? 3 6 18, 1ରେ 8 18। ଏଠି ତୁମେ ଲେଖିଦେବ 1ରେ 8 18। ତ ପିଲାମାନେ, ଲେଖିଦେଲ, ଶୂନ୍ୟ ସ୍ଥାନ ପୂରଣ କରିଦେଲ। ପିଲାମାନେ, ବୁଝିପାରୁଛ ନା ନାହିଁ? Very good. ତ ପିଲାମାନେ, ତୁମର ଗ ନମ୍ବର ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। ତୁମର 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବା, କ ନମ୍ବର। ତ ପିଲାମାନେ, ଏଇ ଗୋଟିଏ ଥାଳିରେ କେତୋଟି ଅଣ୍ଡା ଦେଖୁଛ? ଚାରୋଟି, ଚାରୋଟି ନା ନାହିଁ? ତାପରେ ଦେଖ, ପୁଣି ଗୋଟେ ଥାଳିରେ କେତୋଟି ଅଣ୍ଡା? ଚାରୋଟି। ପୁଣି ଗୋଟେ ଥାଳିରେ କେତୋଟି ଅଣ୍ଡା? ଚାରୋଟି ନା ନାହିଁ ପିଲାମାନେ? ସେଇଭଳି ଆମେ ଗଣିବା। କ'ଣ କରିବ? 4ର କେତେ ଗୁଣ ପିଲାମାନେ କହିଲ? 4ର କେତେ ଗୁଣ? ଏଠି ଚାରିଟା ଲେଖାଏ କେତୋଟି ଥାଳିରେ ଅଛି? ତିନୋଟି। ତାହେଲେ ଏଠି ତୁମେ 3 ଲେଖିବ। ଓକେ, 4ର 3 ଗୁଣ ସମାନ କେତେ? 4 ଗୁଣନ 3, 4 ତିରିକି 12 ସମାନ କେତୋଟି ଅଣ୍ଡା ଅଛି ପିଲାମାନେ? 12ଟି। ଲେଖିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ଗୋଟେ ଥାଳିରେ ଯଦି ଚାରୋଟି ଅଣ୍ଡା ରୁହେ, ତାହେଲେ ତିନୋଟି ଥାଳିରେ କେତୋଟି ଅଣ୍ଡା ରହିବ ପିଲାମାନେ? 4 ତିରିକି 12 ନା ନାହିଁ? ଚାରୋଟି ଅଣ୍ଡା ରହିଲେ ତିନୋଟି ଥାଳିରେ 12ଟି ଅଣ୍ଡା ରହିବ। ହେଲା କି ପିଲାମାନେ? ଲେଖିଦେଲ, ବୁଝିପାରୁଛ? ତ ପିଲାମାନେ, ତମର କ ନମ୍ବର ସରିଗଲା। ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଏଠାରେ ତାରା ଗୁଡ଼ିକ ଦେଖିପାରୁଛ ପିଲାମାନେ? ହେଲା କି ପିଲାମାନେ? ଏଠାରେ ଦେଖ ପିଲାମାନେ, ଗୋଟିଏ ପରଦାରେ ପାଞ୍ଚଟି ତାରାକୁ ଦେଖୁଛ। ସେଭଳି ଏଠି କେତୋଟି ପରଦା ଅଛି ପିଲାମାନେ? ନା ପାଞ୍ଚଟି ପରଦା ଅଛି, ପାଞ୍ଚଟି କରିକି ତାରା ଅଛି। ହେଲା କି ପିଲାମାନେ? ତାହେଲେ କ'ଣ ଲେଖିବ ଦେଖ, 5ର ଡେସ୍ ଗୁଣ କ'ଣ ହେବ? ଏଠି ପାଞ୍ଚଟି ଲେଖାଏ ତାରା କେତୋଟି ପରଦାରେ ଅଛି ନା ପାଞ୍ଚଟି ପରଦାରେ ଅଛି। ତାହେଲେ ଏଠାରେ ତୁମେ 5 ଲେଖିଦେବ। ଲେଖିଦେଲ। 5ର 5 ଗୁଣ ସମାନ କେତେ ହେବ? 5 ଗୁଣନ 5, 5 ପଞ୍ଚା 25, 2ରେ 5 25। ହେଲା କି ପିଲାମାନେ? 5କୁ 5ରେ ଗୁଣିଲେ କେତେ ହେବ? 5 ପଞ୍ଚା 25। ତ ପିଲାମାନେ ବୁଝିପାରୁଛ? ତାହେଲେ ଗୋଟିଏ ପରଦାରେ ଯଦି ପାଞ୍ଚଟି କରିକି ତାରା ଥାଏ, ତାହେଲେ ପାଞ୍ଚଟି ପରଦାରେ 5 ପଞ୍ଚା 25, 25 ଯଦି ତାରା ଅଛି। ହେଲା କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ତମର ଖ ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ, ଗଣନ କରି ଖାଲି ଘର ପୂରଣ କର। ଗଣନ କରି ଖାଲି ଘର ପୂରଣ କରିବା। ତ କେଉଁ ଭଳି କରିବା ପିଲାମାନେ ଦେଖ ଏପଟେ। ତ ପିଲାମାନେ ଦେଖ, ଯେପରି ଦେଖ ପିଲାମାନେ, 1ରେ 1 ଗୁଣିଲେ କେତେ ହେବ? 1। 1ରେ 2 କି ଗୁଣିଲେ 1 ଦୁନ 2। 1ରେ 3 କି ଗୁଣିଲେ କେତେ ହେବ? 1 3 3। 1ରେ 4କୁ ଯଦି ଗୁଣିବା କେତେ ହେବ? 1 4 4। 1ରେ ଯଦି 5କୁ ଗୁଣିବା କେତେ ହେବ? 1 5 5। 1ରେ ଯଦି ଆମେ 6 ଗୁଣିବା କ'ଣ ହେବ? 1 6 6। 1ରେ 7 ଗୁଣିଲେ କେତେ ହେବ? 1 7 7। ଏଠି ତୁମେ 7 ଲେଖିବ। ତାପରେ ଦେଖ, 1ରେ ଯଦି 8କୁ ଗୁଣିବା କେତେ ହେବ? ସେଇ 8 ହେବ। 1ରେ 9କୁ ଗୁଣିବା କେତେ ହେବ? ସେଇ 9 ହେବ। 1ରେ 10 ଗୁଣିଲେ କେତେ ହେବ? ସେଇ 10 ହେବ ନା ନାହିଁ ପିଲାମାନେ? ସେଇଭଳି ଆମେ ଗୁଣନ କାର୍ଯ୍ୟ କରିବା। ତ ଦେଖ ପିଲାମାନେ, 2ରେ 1କୁ ଗୁଣିଲେ କେତେ ହେବ? 2। ହେଲା କି ପିଲାମାନେ? 2ରେ 2କୁ ଗୁଣିଲେ କେତେ ହେବ? 4। 2ରେ ଯଦି ଆମେ 3କୁ ଗୁଣିବା କେତେ ହେବ? 6। 2 ତିରିକି 6। ତାପରେ 2ରେ ଯଦି ଆମେ 4କୁ ଗୁଣିବା କେତେ ହେବ? 2 4 8। ତାପରେ 2କୁ ଯଦି ଆମେ 5ରେ ଗୁଣିବା କେତେ ହେବ? 2 ପଞ୍ଚା 10। ହେଲା କି ପିଲାମାନେ? ତାପରେ 2ରେ ଯଦି ଆମେ 6କୁ ଗୁଣିବା କେତେ ହେବ? 2 6 12।
ଏଟା ତୁମେ କେତେ ଲେଖିବ? 12 ଲେଖିବ। ଦୁଇ ସତା, ଦୁଇ ସତା କେତେ ହେବ? ଦୁଇ ସତା 14, ଦୁଇ ସତା 14। ତାପରେ ଦୁଇରେ ଯଦି ଆମେ 8କୁ ଗୁଣିବା, ତାହେଲେ କେତେ ହେବ? ଦୁଇ ଅଷ୍ଟା 16। ଏଟା ତୁମେ ଲେଖିଦେବ 16। ତାପରେ ଦୁଇ ନୂଆ, ଦୁଇରେ ଯଦି ଆମେ 9କୁ ଗୁଣିବା କେତେ ହେବ? ଦୁଇ ନୂଆ 18, ଏକ ଆଠ 18। ଦୁଇ ଦଶା, ଦୁଇ ଦଶା କେତେ ହେବ? 20। ଦୁଇ ଦଶା 20, ଦୁଇରେ ଶୂନ 20। ଏଇଭଳି ଭାବରେ ତୁମେ ଲେଖିବ। ହେଲା କି ପିଲାମାନେ? ସେଭଳି ତିନିରେ ସେଭଳି ତିନି ଏକ ତିନି, ତିନିରେ ଯଦି ଆମେ 1 ଲେଖିବା କତ ହେବ? 3 ହେବ। ସେଭଳି ଯଦି ଆମେ ତିନିରେ ଯଦି ଆମେ 2କୁ ଗୁଣିବା କେତେ ହେବ? 6 ହେବ। ତାପରେ ତିନିରେ ଯଦି 3କୁ ଗୁଣିବା କେତେ ହେବ? 9 ହେବ। ତିନିରେ ଯଦି ଆମେ 4କୁ ଗୁଣିବା କେତେ ହେବ? 12 ହେବ। ତିନିରେ ଯଦି ଆମେ 5 ଗୁଣିବା କେତେ ହେବ? 15 ହେବ। ତିନିରେ ଯଦି ଆମେ 6କୁ ଗୁଣିବା କେତେ ହେବ? 18 ହେବ। ତିନିରେ ଯଦି ଆମେ 7 ଗୁଣିବା କେତେ ହେବ? 21 ହେବ। ତିନିରେ ଯଦି ଆମେ 8 ଗୁଣିବା କେତେ ହେବ? 24 ହେବ। ତିନିରେ ଯଦି ଆମେ 9କୁ ଗୁଣିବା କେତେ ହେବ? 27 ହେବ। ତିନିରେ ଯଦି ଆମେ 10 ଗୁଣିବା କେତେ ହେବ? 30 ହେବ ନା ନାଇଁ? ଏଇଭଳି ଭାବରେ କରିବ। ତ ଦେଖ ପିଲାମାନେ, କେଉଁଭଳି ଭାବରେ କରିବ ଦେଖ। ପୁଣି ସେଇଭଳି 4 1 4, ଚାରିରେ 2 ଗୁଣିଲେ କେତେ ହେବ? ଚାରି ଦୁନେ 8। ତାପରେ ଚାରି ତିରିକି 12, ଚାରି ଚଉ 16, ଚାରି ପାଞ୍ଚ 20, ଚାରି ଛଅ 24, ଚାରି ସତା 28। ଯେଉଁମାନେ ପଣିକା ଜାଣିଛ ପିଲାମାନେ, ସେମାନେ ଆରାମସେ କରିପାରିବ। ହେଲା କି ପିଲାମାନେ? ତାପରେ ଦେଖ, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶା 40। ହେଲା କି ପିଲାମାନେ? ସେଇଭଳି ପାଞ୍ଚର କରିବା। 5 1 5, 5 3 15, 5 ଚଉ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶେ 50, 10 1 10, 10 ଦୁନେ 20, 10 ତିରିକି 30, 10 ଚଉ 40, 10 ପଞ୍ଚା 50, 10 ଛଅ 60, 10 ସତା 70, 10 ଅଠା 80। ତାପରେ ଦେଖ, 10 ନୂଆ, ସେଭଳି 10 ନୂଆ କ'ଣ ହେବ? 90। 10 ଦଶା 100। ପିଲାମାନେ, ଏଇଭଳି ଭାବରେ 4 ନମ୍ବରଟିକୁ ଏଇଭଳି ତୁମେ ପଣିକା ଡାକିକି ଏଇଭଳି ଭାବରେ କରିବ। ହେଲା କି ପିଲାମାନେ? ତ ପିଲାମାନେ କରିଦେଲ, ପିଲାମାନେ ଲେଖିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତାପରେ ଆମେ କ'ଣ କରିବା? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଗୋଟିଏ ରିକ୍ସାର 3ଟି ଚକ, ଗୋଟିଏ ରିକ୍ସାର 3ଟି ଚକ, 5ଟି ରିକ୍ସାର କେତୋଟି ଚକ? ଗୋଟିଏ ରିକ୍ସାର ଚକ ସଂଖ୍ୟା ସମାନ 3, 5ଟି ରିକ୍ସାର ଚକ ସଂଖ୍ୟା ସମାନ 3ର 5 ଗୁଣ, 3 ଗୁଣନ 5 ସମାନ 15। ଅତଏବ 5ଟି ରିକ୍ସାର 15ଟି ଚକ। ତାପରେ ଖ ନମ୍ବର, ଗୋଟିଏ ବେଲୁନର ଦାମ 4 ଟଙ୍କା ହେଲେ 4ଟି ବେଲୁନର ଦାମ କେତେ? ତ ପିଲାମାନେ କ'ଣ କରିବ? ଗୋଟିଏ ବେଲୁନର ଦାମ 4 ଟଙ୍କା ହେଲେ 4ଟି ବେଲୁନର ଦାମ କେତେ? ତାହେଲେ ଏଠି ଲେଖିବ, କ'ଣ ଲେଖିବ? ଗୋଟିଏ ବେଲୁନର ଦାମ ସମାନ 4, 4ଟି ବେଲୁନର ଦାମ 4 ଗୁଣନ 4। ତାହେଲେ ଏଠି କ'ଣ ଲେଖିବ? 4 ଗୁଣନ 4 ସମାନ କେତେ? 16। ଅତଏବ 4ଟି ବେଲୁନର ଦାମ 16 ଟଙ୍କା। ଲେଖିଦେଲ ପିଲାମାନେ। ଖ ନମ୍ବରଟିକୁ ଏଇଭଳି ଭାବରେ ପିଲାମାନେ କରିବ। ହେଲା କି ପିଲାମାନେ? ତ ପିଲାମାନେ କରିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ତମର ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ଆଙ୍ଗୁଠି ସଂଖ୍ୟା କେତେ? ତ ପିଲାମାନେ ଲେଖିବ ଏଠି, ଜଣକ ପିଲାର ଆଙ୍ଗୁଠି ସଂଖ୍ୟା ସମାନ କେତେ? 5।
3 ଜଣ ପିଲାଙ୍କର ଆଙ୍ଗୁଠି ସଂଖ୍ୟା 5 ଗୁଣନ 3, 5 ଗୁଣନ 3 ସମାନ 15। ଅତଏବ 3 ଜଣ ପିଲାର ଆଙ୍ଗୁଠି ସଂଖ୍ୟା 15। ପିଲାମାନେ ଲେଖିଦେଲ। ତାପରେ ଦେଖ ଘ ନମ୍ବର, 7ଟି କଙ୍କଡ଼ାର କେତୋଟି ଗୋଡ଼? 7ଟି କଙ୍କଡ଼ାର କେତୋଟି ଗୋଡ଼ ଲେଖିବ। ଏଠାରେ କ'ଣ ଲେଖିବ? ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟା 10। 7ଟି କଙ୍କଡ଼ାର ଗୋଡ଼ ସଂଖ୍ୟା 10 ଗୁଣନ 7, ତାହେଲେ କେତେ ହେବ ପିଲାମାନେ? ଏଠାରେ ଉତ୍ତର ଲେଖିବ, ଅତଏବ 7ଟି କଙ୍କଡ଼ାର 70ଟି ଗୋଡ଼। ତ ପିଲାମାନେ ଲେଖିଦେଲ, ପିଲାମାନେ କରିଦେଲ। ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ଏଇଭଳି ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ ୱ ନମ୍ବର। ୱ ନମ୍ବର କେଉଁ ଭଳି କରିଛି ପିଲାମାନେ ଦେଖ। ୱ ନମ୍ବର ଦେଖ ପିଲାମାନେ, ୱ ନମ୍ବର, 3ଟି ସାଇକେଲ ଓ 4ଟି ରିକ୍ସାର ମୋଟ ଚକ ସଂଖ୍ୟା। ପିଲାମାନେ କହିଲେ, ଏଠି ଲେଖିବ 3ଟି ସାଇକେଲର ଚକ ସଂଖ୍ୟା ସମାନ 3 ଗୁଣନ 2। 3 ଗୁଣନ 2 ସମାନ କେତେ? 6। ତାପରେ ଲେଖିବ, କ'ଣ ଲେଖିବ ଦେଖ, ଏଠାରେ ଲେଖିବ, କ'ଣ ଲେଖିବ? 4ଟି ରିକ୍ସାର ଚକ ସଂଖ୍ୟା ସମାନ 4 ଗୁଣନ 3 ସମାନ 12। ତାହେଲେ ଏଠି ଲେଖିବ ଅତଏବ, ହେଲା କି ପିଲାମାନେ? ଏଠାରେ ଲେଖିବ 3ଟି ସାଇକେଲ ଓ 4ଟି ରିକ୍ସାର ମୋଟ ଚକ ସଂଖ୍ୟା 6 ମିଶାଣ 12 ସମାନ କେତେ? 18। ଲେଖିଦେଲ ପିଲାମାନେ, କରିଦେଲ। ଏଇଭଳି ଭାବରେ ପିଲାମାନେ ତୁମର ଏଠାରେ ବହିରେ ନିଜେ ଏହାକୁ ଲେଖିଦେବ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ 6 ନମ୍ବର। 6 ନମ୍ବର କ'ଣ କହୁଛି ଦେଖ ପିଲାମାନେ ପ୍ରଶ୍ନ 6 ନମ୍ବର ଦେଖ, ଯେଉଁ ତାଲା ଯେଉଁ ଚାବିରେ ଖୋଲିବ ଗାର ଦେଇ ଯୋଡ଼। ତ ପିଲାମାନେ ଦେଖ, ଏଠାରେ ତାଲା ସଂଖ୍ୟା କେତେ ଅଛି? 24, 50, 12, 70, 15, 40। ଚାବି ଗୁଡ଼ିକ ଦେଖ ପିଲାମାନେ, ଗୁଣନ କରି ଲେଖିବ। ଏଟା ଦେଖ, 3 5, 3 ପଞ୍ଚା 15, ତାହେଲେ 15 ଥିବା ତାଲାକୁ ଏ ଯିବ, ଗାର ଟାଣି ଯୋଡ଼ିଦେଲ। ତାପରେ ଦେଖ 10 ଗୁଣନ 5 ସମାନ କେତେ? 50, ତାହେଲେ ଏଇ ତାଲାକୁ ଯିବ। 4 ଗୁଣନ 6, 4 ଗୁଣନ 6 ତାହେଲେ କେତେ ହେବ? 4 6 24, ତାହେଲେ ଏଇ ତାଲାକୁ ଯିବ। 5 ଗୁଣନ 8, 5 ଅଷ୍ଟା 40, ତାହେଲେ ଏଇ ଚାବି ଏଇ ତାଲାକୁ ଯିବ। 3 ଗୁଣନ 4, 3 4 କି 12, ତାହେଲେ ତୁମେ ଏଠାରୁ ଏଇ ଚାବିକୁ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ 10 ଗୁଣନ 7 ସମାନ କେତେ? 70, ତାହେଲେ ଏଠାରୁ ଏଇ 70 ବାଲା ତାଲାକୁ ଯିବ। ଏଇଭଳି ଭାବରେ ତୁମ ନିଜ ବହିରେ ଏଇଭଳି ଗାର ଟାଣି ଯୋଡ଼ି ଦେବ। ତ ପିଲାମାନେ ତୁମର 6 ନମ୍ବର ସରିଗଲା, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ କୁହ ଓ ଉତ୍ତର ଲେଖ, କହିବ ଏବଂ ଉତ୍ତର ଲେଖିବ। କ ନମ୍ବର, ଗୋଟିଏ ଗାଡ଼ିର 4 ଚକ, ସେଇଭଳି ଦୁଇଟି ଗାଡ଼ିର କେତୋଟି ଚକ? ପିଲାମାନେ କହିଲ, ଗୋଟିଏ ଗାଡ଼ିର ଯଦି 4ଟି ଚକ ହୁଏ, ଦୁଇଟି ଗାଡ଼ିର କେତୋଟି ଚକ? 8ଟି। 8ଟି, ଏଟା ତୁମେ 8ଟି ଲେଖିଦେବ। ତାପରେ ଦେଖ ଖ ନମ୍ବର, ଗୋଟିଏ ହାତରେ 5ଟି ଆଙ୍ଗୁଠି, 3ଟି ହାତରେ କେତୋଟି ଆଙ୍ଗୁଠି? ପିଲାମାନେ କହିଲ ଉତ୍ତରଟି କ'ଣ ହେବ? 1ର 5 15ଟି, 15ଟି, ଏଠାରେ ଲେଖିଦେବ 15ଟି। ତାହେଲେ କି ପିଲାମାନେ ଏଠାରେ ଲେଖିଦେବ 15ଟି। ତାପରେ ଦେଖ ଗ ନମ୍ବର, 4ର 2 ଗୁଣ କେତେ ହେବ? 4ର 2 ଗୁଣ, ଯଦି ଆମେ 4ରେ 2 ଗୁଣିବା କେତେ ହେବ? 4 ଦୁଣେ 8, ଏଟା ତୁମେ ଲେଖିଦେବ 8। ତାପରେ ଘ ନମ୍ବର, 10ର 2 ଗୁଣ କେତେ? 10ର 2 ଗୁଣ, 10ରେ ଆମେ 2 ଗୁଣିଲେ କେତେ ହେବ? 10 2 କି 20, କେତେ ହେବ ପିଲାମାନେ? ନା 20। ତାପରେ ଦେଖ 1 ନମ୍ବର, 4ର 10 ଗୁଣ, 4ରେ ଯଦି ଆମେ 10 ଗୁଣିବା କେତେ ହେବ? 4 ଦଶା 40, ଏଟା ତୁମେ ଲେଖିଦେବ 4 0 40। ତ ପିଲାମାନେ ଲେଖିଦେଲ, ପିଲାମାନେ କରିଦେଲ ପିଲାମାନେ 7 ନମ୍ବର, ଭେରି ଗୁଡ୍। ତ ପିଲାମାନେ ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଦେଖିବା 8 ନମ୍ବର। 8 ନମ୍ବର ପିଲାମାନେ କ'ଣ କହୁଛି ଦେଖ, ମୁଁ କିଏ କୁହ, ମୁଁ କିଏ କୁହ। କ ନମ୍ବର, 2ର 8 ଗୁଣରୁ ବେଶୀ, 2ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍। ପିଲାମାନେ କହିଲ ଏଭଳି ସଂଖ୍ୟା କହିବ ଯେ କି 2ର 8 ଗୁଣରୁ ବେଶୀ ହେଉଥିବ, 3ରୁ 6 ଗୁଣରୁ କମ୍ ହେଉଥିବ। ପିଲାମାନେ କହିଲ କେଉଁ ସଂଖ୍ୟା ହେବ? କ'ଣ ହେବ ପିଲାମାନେ କହିଲ? 17। କେଉଁ ଭଳି ହେବ? 17 ହେବ। ଜାଣିପାରୁନ ପିଲାମାନେ? ଦେଖ, 2ର 8 ଗୁଣ, 2 ଅଷ୍ଟା 16, 2 ଅଷ୍ଟା 16 ଠାରୁ ବେଶୀ, 16 ଠାରୁ ବେଶୀ ହେବ। 3ର 6 ଗୁଣର କମ୍, 3 6 18, 18ରୁ କମ୍, 16ରୁ ବେଶୀ, ତାହେଲେ କିଏ? 17 ନା ନାହିଁ? ତାହେଲେ ଏଠାରେ ତୁମେ କ'ଣ ଲେଖିବ? 17 ଲେଖିବ। 1ର 7 17। ତାପରେ ଦେଖ, ଖ ନମ୍ବର ସେଭଳି କରିବ। ଦେଖ, 5ର 4 ଗୁଣରୁ କମ୍, 5ର 4 ଗୁଣରୁ କମ୍, 3ର 6 ଗୁଣରୁ ବେଶୀ। କ'ଣ କହୁଛି? 5ର 4 ଗୁଣରୁ କମ୍, 5 ଚଉ 20, 20 ଠାରୁ କମ୍, 3ର 6 ଗୁଣରୁ ବେଶୀ। ତାହେଲେ 3 6 18, ତାହେଲେ 18 ଠାରୁ ବେଶୀ, 20 ଠାରୁ କମ୍, ସେଇ ସଂଖ୍ୟାଟି କିଏ ପିଲାମାନେ? 19 ନା ନାହିଁ? ଏଟା ତୁମେ ଲେଖିଦେବ 19। 1ର 9 19 ଲେଖିଦେଲ ପିଲାମାନେ। ତାପରେ ଗ ନମ୍ବର ଦେଖ, 5ର 6 ଗୁଣରୁ କମ୍, 5ର 6 ଗୁଣରୁ କମ୍, 5 6 କେତେ? 30, 30ରୁ କମ୍। ତାପରେ ଦେଖ, 4ର 7 ଗୁଣରୁ ବେଶୀ, 4 ସତା 28, 28ରୁ ବେଶୀ, 30ରୁ କମ୍, ସେ ସଂଖ୍ୟାଟି କେତେ ପିଲାମାନେ? 2ରେ 9 29। ତୁମେ ଏଠି ଲେଖିଦେବ 2ରେ 9 29। ତ ପିଲାମାନେ ଲେଖିଦେଲ 17, 19, 29। ହେଲା କି ପିଲାମାନେ? ଏଗୁଡ଼ିକ ହେଉଛି ଏଇ ତିନୋଟି ସଂଖ୍ୟା। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ଅନ୍ୟମାନଙ୍କୁ ସେୟାର କରିବ, କାରଣ ଗୋଟେ ଗୋଟେ ଭିଡ଼ିଓ ବହୁତ ମେହନତରେ ତିଆରି କରାହେଉଛି ପିଲାମାନେ। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ ଲେଖା କରିବ ନିଶ୍ଚୟ ପିଲାମାନେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.